ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ମୁଁ ସଞ୍ଜୀବ ବଳ, ଓଡ଼ିଶା ଭାସ୍କରରୁ କହୁଥିଲି।
ଆଜ୍ଞା।
ସାର୍, ଆପଣଙ୍କ କଲେଜରେ ଯେଉଁ ଏଭଳି ଗୋଟେ ଘଟଣା ଘଟିଥିଲା, ତାକୁ ନେଇ କ'ଣ ପ୍ରତିକ୍ରିୟା ଦେବେ?
ମୁଁ ଏହା କହିପାରିବି ଯେ ଆମେ ସେ ସାମ୍ବାଦିକ ଭାଇମାନଙ୍କୁ ଆମେ ଡାକିଥିଲୁ, ଆମର ଯୋଉ ଫଙ୍କସନ୍ ଥିଲା, ଆଉ ଭାଇମାନେ ଆସିଥିଲେ, ଆମେ ସବୁ ଠିକଠାକ ଥିଲା। କିନ୍ତୁ ସେ ମତେ ଲାଗୁଛି ଯେ ପିଲାଙ୍କ ଭିତରେ କ'ଣ ଟିକେ ବୋଧେ ଏପଟ ସେପଟ ହେଇଛି, ପିଲାମାନେ ସେ ସାମ୍ବାଦିକ ଭାଇମାନଙ୍କୁ ଜାଣିପାରୁନାହାନ୍ତି, ପବ୍ଲିକ ଭାବିକି ଯୋଉ ଟିକେ ଆଡୁ ସାଡୁ କ'ଣ ବହୁତ ବ୍ୟବହାର କରିଛନ୍ତି। ସେଥିପାଇଁ ମୁଁ ବି ଦୁଃଖିତ, କାହିଁକିନା ମୁଁ ସବୁବେଳେ ସାମ୍ବାଦିକ ଭାଇମାନଙ୍କୁ ସମ୍ମାନ କରେ। ତେଣୁ ଯଦି ସେମାନେ କହିଥିବେ, ସେଟା ମୁଁ ପିଲାଙ୍କୁ ନିଶ୍ଚିତ କହିବି ପିଲାମାନେ ଭୁଲ କରିଛନ୍ତି, ସେଥିପାଇଁ ମୁଁ ବି ଦୁଃଖ ପ୍ରକାଶ କରୁଛି। ମୁଁ ଭାବୁଛି ଆପଣମାନେ ସାନ ଭାଇ ବୋଲି ସେ ପିଲାମାନଙ୍କୁ କ୍ଷମା କରିଦେବେ ଆଉ।
ଆଚ୍ଛା, ଧନ୍ୟବାଦ ସାର୍।
ଆଜ୍ଞା।
ଲୋକନାଥ ମହାବିଦ୍ୟାଳୟ, ପାଟକୁରା, କେନ୍ଦ୍ରାପଡ଼ା।
ଆଚ୍ଛା, ସେଦିନ ଯେଉଁ ଏମିତି ଘଟଣା ଘଟିଲା, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ତାପରେ କ'ଣ କହିବେ?
ନାଇଁ ସାର୍, ଆମେ ଜାଣିନଥିଲୁ ଆପଣ ସାମ୍ବାଦିକ ବୋଲି। ଆମେ ଭାବିଲୁ ବାହାର ପିଲା କିଏ କଲେଜରେ ପଶିଛନ୍ତି, ସେଥିପାଇଁ ଆପଣଙ୍କ କଲର୍ ଫଲର୍ ଧରି ମିସବିହେଭ୍ କରିଥିଲୁ।
ତାହେଲେ ତାପରେ ଜାଣିଲା ପରେ ସାମ୍ବାଦିକ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି?
ଏଇଖିନା ଆମେ ବହୁତ ଦୁଃଖିତ ଅଛୁ ଆପଣଙ୍କ କଲର୍ ଫଲର୍ ଥିବାରୁ, ସେଥିପାଇଁ ମିଡ଼ିଆ ସାମ୍ନାରେ ଦୁଃଖିତ ଅଛୁ।
ବହୁ ଚର୍ଚ୍ଚିତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାର ଘଟିଲା ଅନ୍ତ। ଚତୁର୍ଥ ସ୍ତମ୍ଭ ନିକଟରେ କ୍ଷମା ମାଗିଲେ ଛାତ୍ରମାନେ। ଏହା ସମାଜକୁ ଏକ ସୁନ୍ଦର ବାର୍ତ୍ତା ସୃଷ୍ଟି କରିବ ଏବଂ ଯିଏ ନିଜକୁ ଖରା ବର୍ଷା ନ ମାନି ସଦାସର୍ବଦା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିଥାଏ। କିଛି ଗଣମାଧ୍ୟମ ପ୍ରତିନିଧି ଲୋକନାଥ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଖବର ସଂଗ୍ରହ କରିବା ସମୟରେ କିଛି ଛାତ୍ର ଗଣମାଧ୍ୟମ ପ୍ରତିନିଧିଙ୍କୁ ଚିହ୍ନି ନପାରି ମୋବାଇଲ ଛଡ଼ାଇ ନେବା ବୁଦ୍ଧିଜୀବୀ ମହଲରେ ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଥିଲା। ଆଜି ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭକୁ ସମ୍ମାନ ମିଳିଲା। ଶେଷର ନିଜର ଭୁଲକୁ ମାନିନେଲେ ଛାତ୍ର ଏବଂ ଲୋକନାଥ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ତ୍ରୁଟି ସ୍ୱୀକାର କରିଛନ୍ତି। Bureau report, Swastik reporter.